ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଓଡ଼ିଶାରୁ ଚାରିଧାମ ଯାତ୍ରା କରୁଛି ଆଉ ବିନା ପଇସାରେ ଆପଣମାନେ ଦେଖିଥିବେ ବହୁତ ସାରା ରିଲରେ। ମୁଁ ଏଠି ଆସି ପହଞ୍ଚି ଯାଇଥିଲି ସୁଲତାନପୁରରେ। ପହଞ୍ଚି ସାରିବା ପରେ ଟିକେ ଏଠି ଫ୍ରେଶ୍ ହେଇଗଲି। ଗୋଟେ ଏଇଠି ଯେହେତୁ ଢାବାଟା, ତ ଏଠି ଫ୍ରେଶ୍ ହେବା ପାଇଁ ସୁବିଧା ଥିଲା, ଏଠି ଫ୍ରେଶ୍ ହେଇଗଲି। ତାପରେ ଆପଣମାନେ ଦେଖିଥିଲେ ଭାଇଙ୍କ ସହିତ ମୁଁ ଲଞ୍ଚ କରିଥିଲି। ଏବେ ମୋତେ ସେମାନେ ଡିନର ପାଇଁ ଡାକିଲେ, ତ ମୁଁ ଭାଇମାନଙ୍କ ସହିତ ଆସିଥିଲି। ଆଉ ଏଇଠି ଭାଇମାନେ ବସିଛନ୍ତି। भैया, आपका नाम? आपका नाम भैया? भैया, आपका?
विनय।
आपका भैया?
सुशील सर।
ତ ଆପଣ ଯୋଉ ଭାଇମାନଙ୍କୁ ଦେଖୁଛନ୍ତି, ଏଇ ଭାଇଙ୍କୁ ଆଉ ଏଇ ଭାଇଙ୍କୁ ତ ଆପଣ ଦେଖିଥିବେ, ଭାଇଙ୍କ ଗାଡ଼ିରେ ମୁଁ ଆସିଥିଲି। ଆଉ ଯୋଉ ଭାଇମାନେ ବସିଛନ୍ତି, ଏମାନେ ହେଉଛନ୍ତି ସମସ୍ତେ ପୁଷ୍ପାରାଜ ବସ୍ର ଷ୍ଟାଫ୍ ମାନେ ଅଛନ୍ତି। तो भैया, ये सब आपको आप लोग जो आपका स्टाफ है ना, वो जो भैया, वो मेरे को इतना हेल्प किया है ना, सुबह से अभी 450 किलोमीटर गाड़ी से लेके आया, फिर लंच करने के लिए भी मेरे को दिए थे खाने के लिए और अभी डिनर के लिए भी बुलाया खाने के लिए। तो भैया, आप सभी लोग को मेरी तरफ से और भैया के लिए आप thank you बोल दीजिए, क्योंकि भैया ने बहुत मदद किया। भैया, बहुत बहुत शुक्रिया। ତ ଖାଇବା ପାଇଁ ଆପଣ ଦେଖୁଛନ୍ତି, ମୋ ପାଇଁ ରୁଟି ଆଣ୍ଡ ହଁ ଜି ଭैया। ତ ଖାଇବା ପାଇଁ ମୋତେ ସେମାନେ ରୁଟି ଦେଉଥିଲେ, କିନ୍ତୁ ମୁଁ ଯେହେତୁ ଭାତ ଟିକେ ଖାଇବା ପାଇଁ ପସନ୍ଦ କରେ, ତ ମୁଁ ଭାତ, ଡାଲି ଆଣ୍ଡ ଛୋଲେ ତରକାରୀ ଅଛି, ପିଆଜ ଭଜା ଆଣିଛନ୍ତି। ଆଉ ଭାଇମାନଙ୍କ ସହିତ ଏବେ ଆମେ ଡିନର କରିବା। ତ ଆପଣ ଭାବୁଥିଲେ ନା କି ବିନା ପଇସାରେ ଆପଣମାନେ କେମିତି ଖାଉଛନ୍ତି, ତ ଏବେ ଆପଣମାନେ ଦେଖିପାରୁଛନ୍ତି। तो भैया, जो लोग बोलते हैं कि बिना पैसा से ट्रैवल नहीं कर सकते, उनको क्या बोलना चाहोगे कुछ?
इरादा पक्का रहना चाहिए, हर चीज हो जाता।
हो जी, हर चीज हो जाएगा। ओके, जैसे कि लंच करने के लिए भी मिल गया था आपकी तरफ से और डिनर के लिए भी मिल गया। ତ ଭାଇ ମାନେ, ଆପଣମାନେ କିଛି ସେମିତି କିଛି ନୁହଁ, ଆପଣ ଯଦି କରିବାରେ ନିଜର ବାସ୍ ଇରାଦା ଥିବା ଦରକାର।